ବର୍ତ୍ତମାନ ଆମେ ବାହାରିଲୁ ଇମାମି ଜଗନ୍ନାଥ ମନ୍ଦିରରୁ ହାୱଡ଼ା ବ୍ରିଜ୍।
ଆଜିକାର ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ ଯିବା ଚନ୍ଦନ ବୁଲିବା ପାଇଁ। ଆସି ପହଞ୍ଚିଗଲୁ ବାଲିର ସହର ବାଲେଶ୍ୱରରେ। ବାଲେଶ୍ୱର ଭ୍ୟୁ ଦେଖିପାରୁଥିବେ। ଏବେ ଆମେ ଯାଉଛୁ ଦାମୋଦରପୁର। ବହୁତ ଭିଡ଼ ଦେଖିପାରୁଥିବେ, ବାଲେଶ୍ୱର ମାର୍କେଟରେ କେତେ ଭିଡ଼। କ'ଣ ସଞ୍ଜୟ, ଗାଡ଼ି ପାର୍କିଂ ସରିଗଲା?
ଚିରିଗଲା ଦେଖି।
କୋଉଠି ହେଲା? ଚିରିଗଲା, ପିଠି ଫାଟି ହେଇଥିବ ଭିତରେ।
ସିପାହୀ, କୋଉଠି ଯାଉଛେ?
ଯାଉଛି ଚନ୍ଦନ ଯାତ୍ରା ବୁଲିବା ପାଇଁ।
ଆଉ କିଏ ଆସିଛି ଆମ ସାଙ୍ଗରେ?
ସେ ମୋ ବାପା ଆସିছে, ବଡ଼ବାପା।
ବଡ଼ବାପା।
ବଡ଼ବାପା, ଡେଲି 25 ଥର ଯିବ। ବଡ଼ବାପା, ବଡ଼ବାପା ଆସ, ବଡ଼ବାପା।
ସିପାହୀରେ ତମେ ବଡ଼ବାପା?
ପିଇସା।
ପିଇସା, ନାଲିଆମ୍ବ ପିଇସା ତ। ହଉ, ଚାଲନ୍ତୁ ଆଜି ଦେଖିତେ ଯିବା ଚନ୍ଦନ ଯାତ୍ରା। ସିପାହୀ, ଚାଲ।
ବଡ଼ବାପା ନ ଆସିଲେ ଯିବିନି।
ବଡ଼ବାପା ଆସୁଛନ୍ତି ପରା, ନାଲିଆମ୍ବ।
ବଡ଼ବାପା, ବଡ଼ବାପା।
ବଡ଼ବାପା ପିଇସା ଆସୁଛନ୍ତି ପରା।
ବଡ଼ବାପା।
ଏଇଠି ଯୋଉ ଆମେ ଯାଉଛେ ଦେଖତେ ଚନ୍ଦନ ଯାତ୍ରା, ଏଇଠି କ'ଣ ହେଇଛି କ'ଣ?
ଏଠି ଆସିছে, ବେଲୁନ କିଣିତେ ଆସିছে।
ନା, ଏଠି ଆମର ବାଲେଶ୍ୱରଟା ଆମର ମିର୍ଜା ପୋଖରୀ ପାଖରେ କରିଦେଇଛି ଦାମୋଦରପୁରରେ, ଟୋଟାଲି ହେଇଛି ହାୱଡ଼ା ବ୍ରିଜ୍।
ମୁଁ ଆସି
ମାନେ କଲିକତାରେ ଯୋଉଟା ଅଛି ତ ଗଙ୍ଗା ନଦୀର।
ମାନେ ଟୋଟାଲ ଜାଣିପାରିବୁନି କଲିକତା ଆଇছে କି ବାଲେଶ୍ୱର ଆସିছে।
ମୁଁ ଆସି ନକପାଲିଶ କିଣିଦେ, ଚୁଡ଼ି କିଣିଦେ, ବେଲୁନ କିଣିଦେ।
ଆଉ କ'ଣ ନବ ସିପାହୀ?
ଆଉ କ'ଣ କିଣାଯିବ ସେଇଟା କହିହେବନି।
ଚାଲନ୍ତୁ ଦେଖିବା। ଆମେ ପହଞ୍ଚି ଯାଇଛେ। ଏଇଟା କୋଉଠି? ଆମର ଦାମୋଦରପୁର ହାୱଡ଼ା ବ୍ରିଜ ହେଇଛି।
ହଁ, ତାକୁ ବେଶୀ ଚାଲିକି ଆସିବି, କାନ୍ଦି ଲାଗିବ।
ସିପାହୀ।
କଲିକତା ମୁଁ ନଣ୍ଡା ଆଣିଲି, ନଣ୍ଡା ହେଇକି ମୁଁ ଚୁଟି ପକେଇବି।
ଆହୁରି ଗୋଟେ ମାନସିକ ଅଛି ତାର।
ମାନେ କାହା ପାଇଁ ମାନସିଟା? ଚାଲନ୍ତୁ ଦେଖିବା। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର ଦାମୋଦରପୁର ହାୱଡ଼ା ବ୍ରିଜ।
ହାୱଡ଼ା ବ୍ରିଜ ପହଞ୍ଚି ମୋର ମାନସିକ ଥିଲା। ସଞ୍ଜୟ ମୋର ମାନସିକ ଥିଲା, ସଞ୍ଜୟର ବାହାଘର ହେଇଗଲେ ମୁଁ ନଣ୍ଡା ହେଇଗଲି।
ବାରିକ ମିଳିବା ଦରକାର।
ବାରିକ।
ନ ମିଳିଲେ ମୁଁ କଣ କରିବି?
ବାରିକ ଗୋଟେ ଡାକିଦେବା ଏଇଠି। ବାରିକ ଆସିବ, ନଣ୍ଡା କରିଦେବ ସିପାହୀକୁ। ସେଲ୍ଫି ନିଅ, ସେଲ୍ଫି ନିଅ।
ଲୋକ ସବୁ ଅନେଇଛନ୍ତି ଏଇଭଳିଆ ଆମେ କଲା ବେଳକୁ କିଏ ସେଲ୍ଫି ନେଉଛି?
ଫୋନ୍ କାଇଁ ତମର? ସେଲ୍ଫି ନେଉଛ, ଫୋନ୍ କାଇଁ?
ଆଉ କିଛି ସମୟ ରହିଲା ପରେ ପାଗଳ ବୋଲି।
ଅଛି କି? ଆଉ କ'ଣ ପାଣି ଭିତରେ କ'ଣ ଅଛି?
ମାନେ ବିନା ଟିକଟରେ କଲିକତା ପଳେଇବ।
ପଇସା କାଟୁନାହାନ୍ତି ଭାଇ? ତମେ ପଇସା କାଟୁନ, ଟିକଟ କାଟୁନ? ସଞ୍ଜୟ ଭାଇ କାଟିଛନ୍ତି। ସଞ୍ଜୟ ତ ମନା କରୁଛନ୍ତି କାଟୁନାହାନ୍ତି ବୋଲିକି। ଏଠି ହାୱଡ଼ା ବ୍ରିଜ ଯାଇ ହଉନି। ସଞ୍ଜୟ, ସିପାହୀକୁ ଚଢ଼େଇ ଦିଅ, ଉପରକୁ ଯିବ।
ହାୱଡ଼ା ବ୍ରିଜ ଦେଖିନି ଆଉ ସେଇଥିପାଇଁ କହୁଛି କଣ କରାହେଇଛି।
ସିପାହୀ ଡରିଗଲେ, ଆସ୍ତେ ଆସ୍ତେ ଦେଖିକି ଡରିଗଲେ।
ଜଲ୍ଦି ଟ୍ରେନଟା ଆମେ ଘରକୁ ଯିବା।
ଆମ ଟିକଟ କେତେଟା ବେଳେ ଅଛି ଲିପୁ?
ଟିକଟ ଅଛି 8:15ର।
ଖାଇପାରିବୁ କି ନାହିଁ ତା ଠିକ୍ ନାହିଁ। ଗଲାବେଳେ
ଜଲ୍ଦି ଜଲ୍ଦି ପଳେଇବା। ବର୍ତ୍ତମାନ ଏଠି ଆରତି ହଉଛୁ। ଯିବା ସେପଟେ ବୁଲିବା। ମୁଁ ବର୍ତ୍ତମାନ ସିପାହୀ ଛାଡ଼ି ଦେଇଥିଲି, ତାଙ୍କ ପାଖରେ ପହଞ୍ଚିଛି। ହାୱଡ଼ା ବ୍ରିଜ ଟ୍ରେନ୍ ଆଜି ଠିଆ ହେଇଛି ସେଠି। ଟ୍ରେନ୍ ଠିଆ ହେଇଛି ସେଠି। ସିପାହୀ, ଏଇ ଟ୍ରେନଟାରେ ଯିବ ତ ତମେ?
ଟିକଟ ହେଇଗଲାଣି। ଦିଟା ଟିକଟ ମାତ୍ର।
ମାତ୍ର ଦିଟା ଟିକଟ ମିଳିଲା?
ପାଞ୍ଚ ଜଣ ଯିବା।
ଆଉ ଟିକଟ କାହିଁ?
ଟିକଟ ମିଳିଲାନି, ଦିଟା ମିଳିଲା।
ସଞ୍ଜୟ, ସିପାହୀକୁ ଧରିଥିବ, ମେଳାରେ ହଜିଯିବ ପୁଣି।
ସିପାଇ, ତମେ ଯୋଉ କଣ ନବ କହୁଥିଲ, ନେଲ ନା କିଣିଲ ନା?
ଟିକିଲି, କାନଫୁଲ, ସଞ୍ଜୟ ପାଇଁ କିଲିପି।
ଆଉ?
ଆଉ ଇଏ ଯାହାର ଯୋଉ ବାହାଘର ହବ, ଯାହା ପାଇଁ ମାନସିକ ରହିଛି, ମୁଁ ନଣ୍ଡା ହେଇଛି, ତା ପାଇଁ ସୁହାଗ ସିନ୍ଦୁର କିଣା ଯିବା ପାଇଁ।
ଗୋଟେ ବାରିକ ମିଳିଲାନି, ଆଉ ନଣ୍ଡା କରିଥାନ୍ତା ତମକୁ।
ନଣ୍ଡା ହେଇଯିବ ନା?
ଆଉ ଟିକେ କରିଦେଇଥାନ୍ତା, ଆଉ ଥରେ ତମ ମାନସିଟା ପୁରା ହେଇଯାଇଥାନ୍ତା।
ବାହାଘର ସରିଲା ପରେ ନଣ୍ଡା ହେଇଯିବ।
କାହାର, ତମର ନା କାହାର?
ବାହାଘର ହବ ମୋର, ନଣ୍ଡା ହବ ସିଏ।
ମୋ ମାନସିକ ଅଛି ନା।
ସେ ମାନସିକ କରିଛି ମୋ ପାଇଁ।
ଝିଅର ନାଁଟା କଣ?
ବାହାଘର ହେଲା ପରେ କରିବ।
ବାହାଘର ହେଲା ପରେ ତ ଯିବନି କି କ୍ୟାମେରା ନେଇକି ତାଙ୍କର ଲେଖା ଯିବ ସଞ୍ଜୟ ଅଛି।
ସଞ୍ଜୟ ୱେଟ୍ସ ନାଁଟା ସେଟା ମାନେ କଣ ସେଟା ଇଏ ଚିହ୍ନ ଦେଇଦେଲ, କ୍ୱେଶ୍ଚନ ମାର୍କ। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ହେଇଛି, ଲୋକ ଆସୁଛନ୍ତି, ଦେଖୁଛନ୍ତି। ଏଇ ଲେଫ୍ଟ ସାଇଡ୍ରେ ଆଉ ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଆମ ନବାନି, ତମ ବାହାଘର ସେଲ୍ଫି ପଏଣ୍ଟ କରିଦେବା। ହଁ ସଞ୍ଜୟ।
କି କ୍ୟାମେରା ଲାଗୁଛନ୍ତି, ଆମ ସିରିଏଲ ପଡ଼ିଲା ବେଳକୁ ଅଧଘଣ୍ଟା ଲାଗିଯିବ, ସେଲ୍ଫି ନେବା।
ଆମେ ତମ ବାହାଘର ସେଲ୍ଫି ପଏଣ୍ଟ କରିଦେବା। ସିପୁ ଭାଇ ସମସ୍ତଙ୍କର ସେଲ୍ଫି ଉଠେଇବେ। ବୁଲୁଛୁ, ବୁଲୁଛେ। ବର୍ତ୍ତମାନ ଆମେ ସେଲ୍ଫି ପଏଣ୍ଟ ଖୋଜୁଥିଲୁ, ସେଲ୍ଫି ପଏଣ୍ଟ ମିଳିଗଲା, କିନ୍ତୁ ସିପୁ ଭାଇ ସେଲ୍ଫି ନେଇପାରିଲେନି। ସଞ୍ଜୟଙ୍କ ବାହାଘରରେ ସେଲ୍ଫି ନେବେ ସିପୁ ଭାଇ। ବର୍ତ୍ତମାନ ଆମ ପାଖରେ ଦେଖା ହେଇଛି ଚନ୍ଦନ। ଚନ୍ଦନ, ତୁ ଏଠି କଣ କରୁଛୁ? ନା, ଡ୍ରୋନ୍ ସୁଟ୍ କାଲି ସରିଯାଇଛି, ପରଦିନ।
ଫୁଟେଜଟା ଟିକେ ଦେଇଦେବ, ଆମେ ପକେଇଦେବୁ ଆଉ।
ଫୁଟେଜ ମିଳିଯିବ, ଡ୍ରୋନ୍ ଫୁଟେଜ।
ଏଇଟା କଣ, ଏଇଟା ମିଳିଯିବ।
ଡ୍ରୋନ୍ ଫୁଟେଜ ଅଛି ଭାଇ। ଏଇଟା ଆମର ବାଲେଶ୍ୱରରେ ମନ୍ଦିର। ଭିଡ଼ ହେଇଯିବ, ଯାଇ ହବନି ଭିତରକୁ।
ଏବଂ ସବୁ ଲାଇନରେ ଠିଆ ହେଇଛୁ, କଣ୍ଟ୍ରୋଲ ଚାଉଳ ଆଣିତେ, କଣ୍ଟ୍ରୋଲ ଚାଉଳ।
ଟଙ୍କିକିଆ ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ ଯାଉଛୁ ଲାଇନରେ ଆଣିବା ପାଇଁ।
ଇଏ ହେଇନି କିଛି, ଆଗକୁ ଆହୁରି ଭିଡ଼ ଅଛି।
ମେଲୋଡି କାର୍ଯ୍ୟକ୍ରମ ଦେଖାଯିବ ପଛରେ, ଦେଖିପାରୁଥିବେ ଆମର ମେଲୋଡି।
ବର୍ତ୍ତମାନ ଆମେ ଏଇଠି ଏଣ୍ଟ୍ରି କରୁଛେ, ଚାଲନ୍ତୁ ଦେଖିବା। ନାଇଁ, ରାସ୍ତା ନାହିଁ, ସିପୁ ଭାଇକି ଛାଡୁନାହାନ୍ତି ଏଠି। ଏଠି କାହିଁକି ଠିଆ ହେଲ ସଞ୍ଜୟ?
Train number 7 Howrah to Damodarpur जाने वाली Vande Bharat Express platform number
ଆସିଲାଣି। ଭାଇ, ତମ ଟିକଟ କାହିଁ?
ଟିକଟ ତ ନାହିଁ, ଦିଟା ଟିକଟ 5 ଜଣ କେମିତି ଯିବେ?
ବ୍ୟାଗରେ ହିଁ ଅଛି।
ନା, ବ୍ୟାଗରେ କିଛି ନାହିଁ, ବ୍ୟାଗରେ ଅଛି power bank, power bank, hard disk ଅଛି।
ଇଏ ଡକାୟତ, ଇଏ ଡକାୟତ।
ଦଲାଲ କରିଦେଇଛି।
ଆଉ
ପାଞ୍ଚଟା ଟିକଟ କହିଥିଲେ, ଦିଟା ଟିକଟ ଆଣୁଛନ୍ତି।
ମତେ ଟିକଟ ମିଳିଲାନି, ମତେ ପଇସା ଦେଇନାହାନ୍ତି।
ପାଞ୍ଚଟା।
ମୁଁ କହିଲି, ଭାଇ, 500 ଟଙ୍କା ଲେଖା ଦିଅ।
ପ୍ଲାଟଫର୍ମ ଟିକଟ କାଟିକି ଯିବାର।
ମୋ ତ ପ୍ଲାଟଫର୍ମରେ ପଳେଇବି।
Hello check, hello district, hello. କହୁଥିଲ ବା ଖେଳିବ ବୋଲି, ସଞ୍ଜୟ ଭାଇ କହୁଥିଲ ପରା ଖେଳିବ ବୋଲି।
ସେ ହାୱାରେ ଖେଳିବ।
ହଁ।
ସେ ଉପରୁ ଉଠି ଖେଳିବ।
ଲିପୁ ଖେଳିବ ପରା।
ମୁଁ ଖେଳିବି ନା, I don't like this.
ହଁ, କିସ ଇଂଲିଶ?
ଏଇଠି ଆମେ ଦେଖି ସାରିଲେ, ସଞ୍ଜୟ କହୁଥିଲେ ଏଇଠି ଖେଳିବେ ବୋଲିକି, କିନ୍ତୁ ସଞ୍ଜୟଙ୍କୁ ପଶାଇଲେନି ଭିତରକୁ।
ଏତେ ୱେଟ୍ ସଞ୍ଜୟ, ଏତେ ୱେଟ୍।
ଆମ ଝିଅଟା ଅଛି, ଝିଅ ବି ଆସିଲେ ଖେଳିବ।
ସଞ୍ଜୟ ଭାଇ ୱେଟ୍ ଏତେ ଯେ ତାକୁ ପଶିବା ପାଇଁ ଆଲାଉ ନାହିଁ।
କହିଲେ ତମେ ବହୁତ ଛୋଟ ଛୁଆ ହେଇଯାଉଛ, ତମକୁ ଏଣ୍ଟ୍ରି ନାହିଁ, ଆଉ ଟିକେ ବଡ଼ ଛୁଆ ଦରକାର।
ଏଇ ଛୁଆଟା ହେଉଛି 6 କିଲୋ ଓଜନ, ଆର କିଛି ନାହିଁ।
ଚାଲନ୍ତୁ ଯିବା ଆଗକୁ, ଦେଖିବା ଆହୁରି ସିଆଡ଼େ ସିଆଡ଼େ ବୁଲିବା। ସଞ୍ଜୟ ଆସ, ହଜିଯିବ ପୁଣି ମେଳାରେ।
ବଡ଼ ବାପା।
ମେଳାରେ ହଜିଯିବ। ପିଇସା ନା, ପିଇସା ନାଲି ଆମ୍ବ ପରା। ସିପାହୀ, ତମେ କଣ ମେଳାରେ କଣ ନବ କହିଲ, ପାଇଲ?
ଟିକିଲି କୁକୁମ ମିଳୁନାହିଁ।
ଟିକିଲି କୁକୁମ ପରା ପଛଆଡ଼େ ବିକ୍ରି ହଉଥିଲା।
କହିବା ମାନେ ଦୋକାନ ଏତେ ଭିଡ଼ ହେଇଛି, ତୁମେ ଯଦି ଦୋକାନ ଜିନିଷ କିଣିବ ତାହେଲେ ଲୋକ ଦୁଇଟା 6 ଦୁଇଟା ଗୋଟେ ଖାଇତେ ପଡ଼ିବ।
ସିପାହୀ, ପଇସା ତ ଆଣିନ। ସିପାହୀ କହୁଛନ୍ତି ସେଇଥିରେ ନେବେ ଟିକିଲି କୁକୁମ।
ତାର ଫୋନ ପେ ଅଛି, କିନ୍ତୁ କ୍ୟାମେରାଟା କାମ ଦିଏନି। ନମ୍ବର ପଠେଇବ, ବାରକୋଡରେ ଯାହାର ଅଛି।
ସେଠି ସିପୁଭାଇର ଶାଶୁ ସଞ୍ଜୟ ହେରିକା ରହିଗଲେ ପଛର। ସଞ୍ଜୟ, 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 ସେଇଠି ଗୋଟେ କିଏ ଚିଲଉଛି। ସିପୁଭାଇର ଶାଶୁ ମା ପରା। ସେ ଖାଇବ ଖାଇବ କହୁଛି ସିପୁଭାଇଙ୍କୁ। ତମ ଜେଜେମା।
ବଡ଼ ବାପା, ବଡ଼ ବାପା, ଏ ବଡ଼ ମା, ବଡ଼ ବାପା, ବଡ଼ ମା, ଏତେ ନିର୍ଯାତନା ସହିପାରିଲାନି ଯେ ମରିଗଲା, ମରିଗଲା ହଉଛି। ସେ ମୋ ବଡ଼ ମା।
ସିଏ ବି ଆସିଛି ମେଳା ବୁଲିବାକୁ।
ସେ ଖାଇବ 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 କହୁଛି। ମୋ ପାଇଁ ପୁରା ଫିଟ୍ ଅଛି, ପୁରା ସିନେମାଟିକ ସଟ୍ ନବା କିଛି।
ମୋ ବଡ଼ ମା, ମୋ ବଡ଼ ମା, ବଡ଼ ବାପା, ବଡ଼ ମା।
ଆଉ ଇଏ ଦେଖୁଛି, ବୁଲୁଛି, ପୁରା ବୁଲୁଛି।
ଟିକିଲି କୁକୁମ ଜିନିଷ ମାନେ ଏଠି ପାଇଛେ, କିନ୍ତୁ ସିପୁଭାଇ ଯାଉନାହାନ୍ତି। କହୁଛନ୍ତି ମୋ ଫୋନ ପେ କାମ କରୁନି, ଯାହା କରିବି ନମ୍ବରକୁ ପଇସା ପଠେଇବି, ସ୍କାନର ନାହିଁ। ସିପୁଭାଇ, ଏଠି ଦେଖୁନ, ଏଇ ତମ ଜିନିଷ ମିଳିବ। ବର୍ତ୍ତମାନ ଆସନ୍ତୁ ଦେଖିବା, ଗୋଟେ ଚାବି ଲକେଟ୍ ନେବା ବାଇକ୍ ପାଇଁ। ବାଇକ୍ ସେଟା ଲେଖା ହବ, LCM ଲେଖା ହବ, ସେଟା ଲେଖା ହବ ମାଇ ବେବି।
କଣ ନାଁ ଲେଖୁଛୁ?
LCM ମାଇ ବେବି।
କାଇଁ ଗାର୍ଲଫ୍ରେଣ୍ଡ ନାଁ ଲେଖିଲୁନି?
ନା, ସେଟା ହେଲା ପରେ ମୋ ବାଇକ୍, ସେଇଟା ହେଲା ପରେ ମୋ ଗାର୍ଲଫ୍ରେଣ୍ଡ।
ତା ଗାର୍ଲଫ୍ରେଣ୍ଡ ହେଲା ପାର।
ପାର ବା ତ ନା ତୋ ଗାର୍ଲଫ୍ରେଣ୍ଡ ନା?
ସେ ଗାର୍ଲଫ୍ରେଣ୍ଡ ପରେ ପାର।
ପାର ନାଟା ମୁଁ
ପାର ଲେଖିଲୁନି? ପାର, ପାର।
ଏ ଲିପୁ ପାର, ଏ ଲିପୁ ପାର,
ନାଲି ଆମ୍ବ, ନାଲି ଆମ୍ବ।
ଓ, ନାଲି ଆମ ଲେଖିଦଉନୁ, କାଇଁ ଲିପୁ ଲେଖୁଛୁ କାଇଁ?
ଏ ଲିପୁ ପାର।
କଣ ଦେଖୁଛ? କଣ ନବ?
ଲିପୁ ଗୋଟେ କିଣୁଛୁ ତ, ଇଏ
କଣଟା?
ଲକେଟ କିଣୁଛୁ ତ, ବା ପାରକୁ ଦବା ନା ଇଏ ସେଟା ଦେଖୁଛୁ ଆଉ।
ପାର ମାନେ ମୋ ବାଇକ୍।
ପାର।
ଭାଇ, ବଢିଆ ଡିଜାଇନ କରିଦେଲେ। LCM my love baby. Back କଲୁ, ସେଇପଟେ ଯିବା, ଯେପଟେ ଆସିଥିଲେ ସେପଟେ ପଳେଇ ଯିବା। ଯିବା ମିର୍ଜା ପୋଖରୀ। ସିପୁ ଭାଇ ପୁରା ସେଫ୍ଟିର ବୁଲୁଛନ୍ତି ହେଲମେଟ ଲଗେଇକି। ସିପୁ ଭାଇ, କେତେ ଖୁସି ଲାଗୁଛୁ? ପୁରା ପିକେଇ ହେଇଛନ୍ତି ସିପୁ ଭାଇ। ପୁଣି କୁଆଡେ ଯାଉଛୁ?
ଆଉ ଗୋଟେ ଜାଗା ଯିବା।
ସେଟା ଏଇଠୁ କେତେ ବାଟ ହବ?
ଏଇଠୁ ହବ 1.5 କିଲୋମିଟର।
ଚାଲନ୍ତୁ ଯିବା ମିର୍ଜା ପୋଖରୀ ଦେଖିବା।
ଏ ବଡ ମା, ଏ ବଡ ବାପା, ଏ ବଡ ମା, ବଡ ବାପା।
ଭାଇ, ତଳକୁ ଅନେଇକି ଚାଲ। ସଞ୍ଜୟ, ତମକୁ ଏଥର ଉଠେଇ ଦେବେ।
ଭାଇ ଆସିଥାନ୍ତେ, କାହିଁକିନା କମ ଓଜନ ଅଛି ନା, ଲାଭ ହବ।
ଦେଇବ ଛିଟିକିବନି।
ଆଉ ଟିକେ ୱେଟ୍ ହେଇକି ତାହେଲେ ଯିବ ଉପରକୁ।
ଆଉ ଥରେ ୱେଟ୍ ହେଇକି ଯିବି, ଟୋଟାଲି ଶୂନ୍ୟ ଶୂନ୍ୟ ଉଡ଼ିବି।
ଏ ହେଲମେଟ ପିନ୍ଧା।
ସଞ୍ଜୟ, ହେଲମେଟ ପିନ୍ଧିକି ଚାଲ, ପୁରା ପିକେ ହେଇକି ଚାଲ। ହେଲମେଟ ପିନ୍ଧି ନିଅ ସଞ୍ଜୟ।
ହେଲମେଟ ପିନ୍ଧିକି।
ମୁଁ କହିଛି ପଛାଡ଼ିକି ମତେ।
ଓଇ, ଲାଇନରେ ସେମିତିଆ ଚାଲ। ବର୍ତ୍ତମାନ ଆମେ ପଳେଇ ଆସିଲୁ, ଯାଉଛେ ଗାଡି ପାଖକୁ। ସଞ୍ଜୟ, ଏବେ ଯିବା କୋଉଠି କହୁଥିଲ?
ଚାଲ।
ଚାଲନ୍ତୁ ଯିବା ମିର୍ଜାପୁର, ଆଉ ଗୋଟେ ସେଠି ଚନ୍ଦନ ଯାତ୍ରା ହଉଛି, ସେଠି ଦେଖିବା। ସିପୁ ଭାଇ ସେଠି ଦାମୋଦରପୁର ମେଳାରେ ହଜି ଯାଇଥିଲେ, ଏଠି ଆମେ ପାଇଛେ। ସିପୁ ଭାଇ, ସେଠି କାହା ସାଙ୍ଗରେ ହଜିଲ? କାହା ସାଙ୍ଗରେ ଗପୁଥିଲ?
ମାନ୍ଦୁରା ନା ଖାଇ
କଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସିପୁ ଭାଇ ଦୌଡ଼ି ଗଲେ। ସିପୁ ଭାଇ, କଣ ହେଲା?
ବ୍ଲଗ କରିଥିଲ ବୋଲି ସେ ଏଇଠିକି ଅନଉଥିଲା, ସେଠି କୁଟି ହେଲା।
ସିପୁ ଭାଇ, କୁଟିଗଲା ତମେ?
ଏଥିପାଇଁ ତୁ ଦାୟୀ।
ମୁଁ ଦାୟୀ? ମୁଁ କେମିତି ଦାୟୀ?
କହଲ ବଉଳ କିଏ ତ ନାଟକ, ଅନୁସନ୍ଧାନମୂଳକ ନାଟକ,
ମୁଁ ତ ଏଠି ସାମ୍ନାରେ ବ୍ଲଗ କରୁଛି।
ଏ ତୁ ଇଏ ବ୍ଲଗ କରିଥିଲା ବୋଲି ସେ କୁଟିଗଲା ନା ଆଉ।
କହଲ ବଉଳ କିଏ ତ।
ଅନେଇଲା ବା, ଅନେଇ ଅନେଇକା ଗଲା, ସେ କୁଟି ହେଇଗଲା।
ସିପୁ ଭାଇ ସେଠି ମେଳାରେ ହଜି ଯାଇଥିଲେ।
ଆଜି ନିରୀହ ଜୀବନଟି ପଳେଇଥାନ୍ତା ତୋହରି ପାଇଁ।
ଭାଇ, ମୋର କିଛି ଭୁଲ ନାହିଁ। ସିପୁ ଭାଇ ସେଠି ଗପିତେ ଗପିତେ ରହିଯାଇଥିଲେ। ହାତ ଧରିକି ଚାଲ, ନହେଲେ ହଜିଯିବ। ସିପୁ ଭାଇ ହଜି ହଉଛନ୍ତି, ହାତ ଧରିକି ରହିଛି ସିପୁ ଭାଇର। ସଞ୍ଜୟ କାଣା ଗଲା?
ହାତର।
ସଞ୍ଜୟ, ହାତ ଧରିକି ଚାଲ, ହଜିଯିବ। ବହୁତ ଭିଡ଼ ଅଛି, ସିପୁ ଭାଇ ସଞ୍ଜୟ ହଜିଯିବେ, ସେଥିପାଇଁ ତାଙ୍କ ହାତ ଧରିକି ଚାଲିছে। ଜାଣିନାହାନ୍ତି ନା କୋଉଠି କଣ ଅଛି। ଯିବେ ଝୁଲଣାର ଝୁଲିବେ କହୁଥିଲେ। ଆଗର ମେଲୋଡି ହଉଛି।
ଦୟାକରି ଅଫିସ ସାମ୍ନାରେ ଠିଆ ହୁଅନ୍ତୁ ନାହିଁ। ଆମ ଅଫିସ କଥା ଶୀଘ୍ର ଆସି ଦେଖା କର।
ତମ ପରା ଏଠି ଝୁଲିବ କହୁଥିଲ।
ଜୀବନ କୃଷ୍ଣ ପଣ୍ଡା, ତୁମେ କୋଉଠି ଅଛ? ତୁମକୁ ତୁମ
ସାଇ ମନ୍ଦିର। ଏଇ ଚୁଡ଼ି ମିଳୁଛୁ।
ଅଛନ୍ତି ଆପଣଙ୍କୁ ଆପଣ ଆସି ଦେଖା କର।
ସିପୁ ଭାଇ, ଚୁଡ଼ି ନବ ପରା କହୁଥିଲ?
ବାପା ଭଗବାନ ଦାସ, ଗଣେଶ ଦାସ, ବାପା
ଏଠି ଚୁଡ଼ି ମିଳୁଛୁ।
ଏବେ ବିଧବା ହେଇଗଲା କେମିତି?
ଭଗବାନ ଦାସ କୋଉଠି ଅଛନ୍ତି? ଶୀଘ୍ର ଆସି ଆପଣଙ୍କ
ଏଠି ଆମର ଯାତ୍ରା ପ୍ୟାଣ୍ଡେଲ ହେଇଛି, ଯାତ୍ରା ହବ ଆଜି। ଭାଇକି ନେଇଯାଅ ସାଙ୍ଗରେ। ଯୋଉ ସ୍ପେଶାଲ ଲୋକ ଖୋଜୁଥିଲେ ସଞ୍ଜୟ ସିପୁଆଇ, ସେଇ ସ୍ପେଶାଲ ଲୋକ ମିଳିଯାଇଛନ୍ତି। ଆମେ ଯାଉଛେ ବର୍ତ୍ତମାନ ତାଙ୍କ ପାଖକୁ। ସଞ୍ଜୟ ବହୁତ ବାଟରୁ ଖୋଜି ଖୋଜି ଆସିଲେ ସ୍ପେଶାଲ ଲୋକଙ୍କୁ। ହଁ, ସଞ୍ଜୟ ଯାଉଛନ୍ତି ଦୋଳିରେ ବସିବେ। ସଞ୍ଜୟ, ବାଦାମ ନେଇକି ଚାଲ, ଦୋଳିରେ ବସିବ।
ଭାଉଜ ଦେବେ ପଇସା ଅଛି।
ଭାଉଜ ଦେବେ ପଇସା ଅଛି। ସଞ୍ଜୟ ବାଦାମ ନେଇକି ଯିବେ, ଦୋଳିରେ ବସିବା।
କୋଉଠି ଅଛନ୍ତି? ଆପଣଙ୍କୁ ଆପଣଙ୍କ ଧର୍ମପତ୍ନୀ ଆମ ଅଫିସ ନିକଟରେ ଅପେକ୍ଷା କରୁଛନ୍ତି। ଶୀଘ୍ର ଆସି ଦେଖାନ୍ତୁ।
ସଞ୍ଜୟ, ଦୋଳିଟା କୋଉଠି ଅଛି? ସଞ୍ଜୟ, ସିପୁଆଇ ଚାଲିছে ସବୁ ଆମ ଟିମ୍ ପୁରା। ଦୋଳିରେ ବସିବା, ଝୁଲିବା ଆଜି, ଫାର୍ଷ୍ଟ ଏକ୍ସପିରିଏନ୍ସ ନବା। ଆଗରୁ କେବେ ବସିଛ ନା ଦୋଳିର?
ବଡ ବକି ଦେଇ ଦି ଜଣ ବସିଥିଲି, ପଚାରିବି କହିଲେ ଆଉ
ସଞ୍ଜୟ ବସିଛନ୍ତି, ଡରୁଛନ୍ତି, କହୁଛନ୍ତି ନା ମୁଁ ବସିବିନି ଆଉ। ସଞ୍ଜୟ ଡାକୁଛନ୍ତି ଦୋଳିରେ ବସିବା ପାଇଁ, କିନ୍ତୁ ମୁଁ ଦୋଳିରେ ବସିନି, ବହୁତ ଡର ଲାଗେ। ସଞ୍ଜୟ, ତମେ ବସିବ ନା ଦୋଳିର? ସଞ୍ଜୟ, ତମେ ବସିବ ନା?
ମତେ ଡର ଲାଗୁଛି, ମୁଁ ଦେଖିକି ଏନ୍ଜୟ କରିଦେବି, ତମେ ମାନେ ବସ।
ନା ଭାଇ, ମୁଁ ବସିବିନି ଭାଇ, ବହୁତ ଡର ଏଗୁଡ଼ାକୁ। ସଞ୍ଜୟ ଏଇ ଦୋଳିରେ ଆଗରୁ ବସିଛନ୍ତି, ବହୁତ ଡରିଛନ୍ତି, ସେଥିପାଇଁ କହୁଛନ୍ତି ସଞ୍ଜୟ ଭାଇ ବସିବେନି। ଯିବା ଚାଲ। ତମକୁ କଣ ଲାଗୁଛୁ ସଞ୍ଜୟ? ଯିବା ଚାଲ।
ମତେ ପଇସା ନାହିଁ।
ପଇସା ମୁଁ ଦଉଛି, ଚାଲ ଚାଲ, ଗୋଟେ ଏକ୍ସପିରିଏନ୍ସ ନେଇ ନେବା। ଏଇଟା କଣ ଜଗନ୍ନାଥ ମନ୍ଦିର ନା ମୁଣ୍ଡିଆ ମାରିଲ?
ଏ ଭଗବାନ!
ଜଗତରେ ପାଇବୁନି।
ବୁଲେଇକି ପଚାରୁଛି।
କଟି ଛାଡ଼।